ସମୟରେ ରାଜ୍ୟରେ କୌଣସି ମନୁଷ୍ୟ ରକ୍ତ ଅଭାବରୁ ମୃତ୍ୟୁବରଣ ନ କରୁ, ଏହି ଲକ୍ଷ୍ୟ ରଖି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଚଳିତ ବର୍ଷ ଅଗଷ୍ଟ 9 ତାରିଖ କ୍ରାନ୍ତିକାରୀ ଦିବସ ଅବସରରେ ରାଜ୍ୟରେ ଓଡ଼ିଶା-ମୋ ପରିବାର ଆନୁକୂଲ୍ୟରେ ଆରମ୍ଭ କରିଛନ୍ତି ଜୀବନବିନ୍ଦୁ ରକ୍ତଦାନ ଶିବିର। ଯାହାଫଳରେ ଏହି ଜୀବନବିନ୍ଦୁ ରକ୍ତଦାନ ଶିବିର ରାଜ୍ୟର ଅନେକ ସ୍ଥାନରେ ହେଉଥିବା ବେଳେ ଆଜି ଘଟଗାଁ ବ୍ଲକ ଅନ୍ତର୍ଗତ ଢେଙ୍କିକୋଟ ସତ୍ୟନାରାୟଣ ବିଦ୍ୟାପୀଠରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିର ଆଜି ଦିନ 10 ଘଟିକା ଠାରୁ ଆରମ୍ଭ ହୋଇ ଅପରାହ୍ନ 3 ଘଟିକା ପର୍ଯ୍ୟନ୍ତ ଚାଲୁ ରହିଥିଲା। ପାଖାପାଖି 200 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ କରାଯାଇଥିବା ଓଡ଼ିଶା-ମୋ ପରିବାର ପକ୍ଷରୁ ଜଣାପଡ଼ିଛି। ତେବେ ଏହି ରକ୍ତଦାନ ଶିବିରରେ ରକ୍ତଦାନ କରିବା ପାଇଁ ଢେଙ୍କିକୋଟ ଅଞ୍ଚଳର ଅନେକ ଯୁବକ ଯୁବତୀ ଅତି ଉତ୍ସାହ ସହକାରେ ଯୋଗଦେଇ ରକ୍ତଦାନ କରିଥିବା ଦେଖିବାକୁ ମିଳିଥିଲା।
ଆଜି ଗୋଟେ ଖୁସିର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ, ସାରା ଓଡ଼ିଶା-ମୋ ପରିବାର, ରକ୍ତର ଅଭାବରୁ କେହି ନ ମରନ୍ତୁ, ସେ ଗରିବ ଲୋକ ହଉ, ସେ ଧନୀ ଲୋକ ହଉ, ସେ ଯେଉଁ ବର୍ଗର ଲୋକ ହଉ, ରକ୍ତର ଅଭାବରୁ କେହି ନ ମରନ୍ତୁ, ସେଥିପାଇଁ ସେ ଯେଉଁ ଆହ୍ୱାନ କରିଛନ୍ତି, ରକ୍ତଦାନ କରନ୍ତୁ, ପ୍ଲାଜମା ଦାନ କରନ୍ତୁ, ଯାହାଦ୍ୱାରା କି କରୋନା ରୋଗୀ ମଧ୍ୟ ଶୀଘ୍ର ସୁସ୍ଥ ହୋଇପାରିବେ। ସେଇ ଆକାରରେ ଆଜି ଢେଙ୍କିକୋଟର ସତ୍ୟନାରାୟଣ ହାଇସ୍କୁଲରେ ଯେଉଁ ରକ୍ତଦାନ ଶିବିର ଚାଲିଛି, ବର୍ତ୍ତମାନ ସୁଦ୍ଧା ପାଖାପାଖି 40 ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହେଇଗଲାଣି। ଭାରି ଖୁସି ଲାଗୁଛି ଯେ ଯୁବକମାନେ, ମା ମାନେ, ଭଉଣୀମାନେ ସବୁ ଆସିଛନ୍ତି, ସେମାନେ ଭାରି ଖୁସିରେ ଆସି ସବୁ ରକ୍ତଦାନ କରୁଛନ୍ତି।
ଘଟଗାଁରୁ ଅଜିତ କୁମାର ଘଣ୍ଟିଆଳିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।